ଫ୍ରେଣ୍ଡସ୍, ମାନେ ଆଜି ଆମେ ଫାଇନାଲି ଆମର ମନର କଥା କହିବାକୁ ଚାହୁଁଛୁ, କାହିଁକିନା ବହୁତ ଦୁଃଖ କଷ୍ଟ ଦେଇକି ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ମାନେ ଏଇଠି ଆମେ ଅଛୁ। ମାନେ ଜୀବନରେ ବହୁତ ଆମର ଦୁର୍ଘଟଣା ଘଟିଯାଇଛି, ସୁଖ ଦୁଃଖ ବହୁତ, ଆମେ ଦୁଃଖରେ ବି ଦୁଃଖ ବାଟ ଦେଇକି ଆସିଛୁ। ଆଜି ଯାହା ବି ଏଠି ପହଞ୍ଚିଛୁ ନା, ବହୁତ ଭଲ ଲାଗୁଛି। ତାପରେ ତମେ ନଟିଆ ଏମିତିଆ ହେଉଛୁ ବି। ଆରେ ଇଏ ବର୍ତ୍ତମାନ ଆସିଲା ନଟିଆ, ଇଏ ତାଙ୍କ ସାଙ୍ଗ ଗାଣ୍ଡୁ।
ନଟିଆ ଭଉଣୀ ଖୁସି।
ଫ୍ରେଣ୍ଡସ୍, ତ ଆପଣମାନେ
ଦେଖୁଛନ୍ତି।
ମାନେ ଜୀବନରେ ବହୁତ କିଛି ହରେଇଛୁ ବି ଆମେ ଜୀବନରେ। ବହୁତ ଦୁଃଖ ଲାଗୁଛି ସେ କଥା ଭାବିଲା ବେଳକୁ। ତ ଫ୍ରେଣ୍ଡସ୍, ଯାହା ହଉ, ସେ ଅତୀତକୁ ଭୁଲିକି ମାନେ ଆଜିର ଜୀବନ ବି, ଜୀବନର ଆଜିର ଜୀବନରେ କେମିତି ଜିଇବାକୁ ହେବ ତା ବି ଆମେ ସଂଘର୍ଷ କରି ଜିଇବାକୁ ପଡ଼ିବ ଆମକୁ, କାହିଁକିନା ସେବେକାର ଲାଇଫ୍ ଆଉ ଏବେକାର ଲାଇଫ୍ ଭିତରେ ବହୁତ ମାନେ ଡିଫରେନ୍ସ, ବହୁତ କିଛି ବି ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ତ କ'ଣ କହିବୁ, ତ ଫିର୍ ବି ମାନେ ଆମେ ଯେଉଁ ଭିଡ଼ିଓଟା କରୁଛୁ ନା, କିଛି ଏଣ୍ଟରଟେନମେଣ୍ଟ ପାଇଁ କରୁଛୁ। ଏଇ ଦେଖନ୍ତୁ ମାମା କେମିତି ନାକ କେମିତି କରୁଛି, ଇଣ୍ଡିକେଟର ଧକ ଧକ କଲା ଭଳିଆ। ଆଜି ସାବିତ୍ରୀ ଓଷା, ସମସ୍ତଙ୍କୁ ସାବିତ୍ରୀ ଓଷାର ଅଶେଷ ଅଶେଷ ଶୁଭେଚ୍ଛା। କିନ୍ତୁ ଆମେ କରିପାରିଲୁ ନା ସାବିତ୍ରୀ ଓଷା, କାହିଁକିନା ଆଜି ଆମର ମାନେ ସେ ତୁ ମାମା କରିପାରିଲାନି ଓଷା ମୋ ପାଇଁ, କାହିଁକିନା ଯେହେତୁ ଆମର ମାନେ ସାନ ଜେଜେଙ୍କର ଡେଥ୍ ହେଇଥିଲା, ତାଙ୍କର ବର୍ଷିକିଆ ଯାଇନି।
ତମେ କରିବ ଓଷା?
ତାପରେ ସେ ସାନ ଜେଜେଙ୍କର ନାତି ବି ହେଇଥିଲା ଛୁତିକିଆ, ସେଥିପାଇଁ ଆମେ ସାବିତ୍ରୀ ଓଷା ଆଜି ପାଳନ କରୁନୁ, ଆର ବର୍ଷ କରିବୁ। ହେଁ, ଆଉ ଗୋଟେ ପିଲା ଭୋଜି ଖାଇବ ବୋଲିକି ମାନେ ଦେଖନ୍ତୁ, ମୁଁ ମାନେ ଚିକଣ ହେଇକି ବସିଛି ଏଠି। ସେ ଭୋଜି ଖାଇବ ଯିବେ, ଖାଲି ଟିକେ ପଚାରୁଛି କେତେବେଳେ ଯିବା, କେତେବେଳେ ଯିବା। ନା ନଟିଆ?
ଗାଣ୍ଡୁ ଏଇ ବଇଛି, ଏଇ ଗାଣ୍ଡୁ ବଇଛି।
ବର୍ତ୍ତମାନ ଆମେ ନଟିଆ କହିବେ, ମାନେ କୋଉଥିରେ ପାଠ ପଢୁଛୁ?
ବାପା କହିବେ।
ବୁଝିବେ ନା, ସେ ବହୁତ ଭଲ ବି ପାଠ ପଢୁଛି, ସେ ବି ପଢ଼ିକି ଆଗକୁ ବହୁତ ବାଟ ଯିବ। କ'ଣ କହୁଛୁ? ମାନେ ମାର ତ ଅଙ୍ଗନବାଡ଼ି ଖାଲି ଚାଲି ଯାଉଛି, ଅଣ୍ଡା ଛତୁଆ ଖାଇ ଚାଲି ଯାଉଛି, ଆଉ ଖାଲି ପାଠର ନାଁ ଦଶ ନାହିଁ, ଖାଲି ଅଣ୍ଡା ଛତୁଆ ଖାଇକି ଆସୁଛି, ଆଉ ତା ଛଡ଼ା କିଛି ନାହିଁ। ତ ନା ପାଠ ପଢୁଛୁ ନା କଣ? ଇଏ ତ ହେଉଛି ଜୀବନ। ଜୀବନ ଭିତରେ କେମିତି ସଂଘର୍ଷ କରିକି ଆଗକୁ ବଢ଼ିବା, ସେଇଟା ହିଁ ମାନେ ଜୀବନର ମୂଳ ଲକ୍ଷ୍ୟ। ଆଉ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ହେଉଛି ଜୀବନର ଶେଷ ଲକ୍ଷ୍ୟ, କାହିଁକିନା ବହୁତ ସଂଘର୍ଷ କଷ୍ଟ କରିକି ନା ଲକ୍ଷ୍ୟ ସ୍ଥଳରେ ପହଞ୍ଚିଲେ ସେଟା ବହୁତ ମଜା ଲାଗେ, ବହୁତ ଭଲ ଲାଗେ। କାହିଁକିନା ସହଜରେ ପହଞ୍ଚିଗଲେ ନା ସେ ମାନେ ସେ ଲକ୍ଷ୍ୟର କିଛି ପାଇବାର କିଛି ଭାଲ୍ୟୁ ରହିବନି।
ଚାଲ ଭୋଜି ଖାଇବା।
ଭୋଜି ଖାଇକି ପିଲା ଭୋଜି ଖାଇଲେ ଲୁଣ ପାଣି ପିଇକି ଖାଲି ଟିକେ ଯାଉଛି ଭୋଜି ଖାଇ। ଆଉ ଇଏ ତ ନଟିଆ, ଇଏ ତା ଭଉଣୀ ଖୁସି, ଖାଲି ଭୋଜି ଖାଇଯିବା, ଭୋଜି ଖାଇଯିବା। ହେଁ, ସିଏ ତ ଶୋଇପଡ଼ିବ ନା, ସିଏ ବି କହିଥାନ୍ତା ଭୋଜି ଖାଇଯିବା ନା। ମାମା କିଛି କହିବୁ?
ନା।
ଦର୍ଶକମାନେ କହୁନୁ।
ହଁ, କେମିତି ଦେଖୁନାହାନ୍ତି ଆମ ଭିଡ଼ିଓ?
ନା, ଦେଖିବେ, ସବୁ ଦେଖିବେ ମାନେ।
ଦେଖିଲେ ଲାଇକ୍ କରୁନାହାନ୍ତି।
ଆଗକୁ ଦେଖିବେ ବହୁତ ଆମ ଭିଡ଼ିଓ, ଲୋକମାନେ ଆମକୁ ବି ଆଶୀର୍ବାଦ ଦେବେ, ଏତିକି ଭରସା ଅଛି ଆମର ସମସ୍ତ ୟୁଟ୍ୟୁବର ଭାଇ ଭଉଣୀମାନଙ୍କ ଉପରେ। ତାକୁ ଗୋଟେ ପିଲା ସକାଳୁ ଲୁଣ ପାଣି ପିଇଛି, ଖାସ ଭୋଜି ଖାଇବ ବୋଲି। ରିଷି, ତ ବିଷୟରେ କହିଲୁ କ'ଣ? କହିବୁନୁ? ଆଜ ମାନ ଗୋଟେ ଗୀତ ବୋଲିଲୁ, ବୋଲୁନୁ, ବୋଲ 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 ବୋଲ, ଗୋଟେ ଗୀତ ବୋଲ, ବୋଲୁନୁ।
ଆମେ ସକାଳୁ କ'ଣ କ'ଣ ଖାଇଥିଲ?
ସକାଳୁ କ'ଣ ଖାଇଛୁ ଆଜି?
ରୁଟି।
ହଁ।
ଆଉ କ୍ଷୀର ଚା।
କ୍ଷୀର ଆଉ ଚା। ତୁ ବୁଡ଼ିକି ଚା ଖାଉଛୁ। ତୁ ରିଷି କ'ଣ ଖାଇଲୁ?
ମୁଁ ଖାଇଲି ସକାଳେ ଇଟଲି ଘୁଗୁନି, ଆଉ ଟିକେ ପରେ ଖାଇଥିଲି କ୍ଷୀର ପିଇଥିଲି।
କ୍ଷୀର ପିଇଥିଲୁ?
କ୍ଷୀର ପିଇଥିଲି, ଇଟଲି ଘୁଗୁନି କାଲି।
ମୋ ପାଇଁ କିଛି ରଖିଲନି?
ନା ନା, ରଖିନି, ଖାଇବାକୁ ମୁଁ ତ ଫୋନ।
ରିଷି, କ'ଣ କହିବୁ? ଏ ନଟିଆ କିଛି କହିବାନି। ତୁ ମା ଗୋଟେ ଗୀତ ବୋଲୁ।
ନା।
ବୋଲୁନୁ।
ନା।
ବୋଲୁନୁ।
ନା।
ବୋଲୁନୁ।
ବୋଲଦେ, ଗୋଟେ ଗୀତ ବୋଲଦେ, ଦେଖିବେ ସମସ୍ତେ। ବୋଲୁନୁ।
ଭଲ ବସିବ।
ମାନେ ଆଜି କଣ କଣ?
ଆଜି ମାନେ କ'ଣ? ଜୋର କର। ଆଜି କ'ଣ?
ସାବିତ୍ରୀ ଓଷା।
ଚାକିରି କରିବ ତୋ ପାଇଁ ଓଷା? ମୋ ବୋଉ ଓଷା କରିବ ତୋ ପାଇଁ।
ସାବିତ୍ରୀ ଓଷା, ସାବିତ୍ରୀ ଓଷା।
ଆଜି ଏତେ ବଡ଼ ସାବିତ୍ରୀ ଅମାବାସ୍ୟାରେ କିନ୍ତୁ ମାମାର ମନ ଭାରି ଦୁଃଖ ନା, ସେ ମୋ ପାଇଁ ସାବିତ୍ରୀ ଓଷା କରିପାରିଲାନି। ଆଉ କ'ଣ କହିବି ନା, ଆଉ ତ ବେଶୀ ଦୁଃଖ କଥା କିଛି କହିହେବନି। ତା ମନ ଭାରି ଦୁଃଖ ଆଜି ସାବିତ୍ରୀ ଓଷାରେ। ସେ ମୋ ପାଇଁ ଆଜି ସାବିତ୍ରୀ ଓଷା ପାଳିଥାନ୍ତା। ପାଳିଛି ଓଷା ମାନେ ଉପାସ ରହିଛି, ଖାଲି ଭୋଗ ଫୋଗ ଯାହା ମାନେ ଠାକୁର କତିକି ଯାଇପାରିବୁନୁ, ଛୁତିକିଆ ବର୍ଷିକିଆ ଯାଇନି, ଖାଲି ଗୋଟେ ପାଳିବା କଥା ଖାଲି ମାଆଙ୍କୁ, କାହିଁକିନା ବର୍ଷରେ ଥରେ ଇଏ ସାବିତ୍ରୀ ଅମାବାସ୍ୟା। ହଁ, ମାନେ ଗୋଟେ ଗୀତ ବୋଲଲୋ।
ହେଲେ ଗାଧେଇକି ସବୁ ଯାଆନ୍ତି।
ଗାଧେଇ କୁଆଡ଼େ ଯାଆନ୍ତି?